ମୁହାଁମୁହିଁ ହେଉଛନ୍ତି। ଘଟଣା ଥିଲା କି ପତାକା ଉତ୍ତୋଳନ ଚାଲିଥିଲା, ଏହି ସମୟରେ ବ୍ଲକ ଅଧ୍ୟକ୍ଷ ବି ସେଠି ଥିଲେ ଏବଂ ବ୍ଲକର ବିଡ଼ିଓ ମଧ୍ୟ ଥିଲେ ଏବଂ ତମାମ ଲୋକମାନେ ଉପସ୍ଥିତ ଥିଲେ, ବ୍ଲକର କର୍ମଚାରୀମାନେ ଥିଲେ। କିନ୍ତୁ ପତାକା ଉତ୍ତୋଳନକୁ ନେଇ ଅଚାନକ ବ୍ଲକର ଅଧ୍ୟକ୍ଷା ପିଙ୍କି କହଁର ରାଗି ଯାଇଥିଲେ। ଆଉ ରାଗିଯିବା ପରେ ପିଙ୍କି କହଁର ମଞ୍ଚ ଉପରକୁ ଚଢ଼ିଥିଲେ, ଯେଉଁ ଭାଷଣ ଦେବା ପାଇଁ ପୋଡିୟମ ରଖାଯାଇଥିଲା ସେ ପୋଡିୟମକୁ ମଧ୍ୟ ତଳକୁ ଠେଲି ଦେଇଥିଲେ। ଆପଣ ଭିଡ଼ିଓ ଦେଖୁଛନ୍ତି, ବ୍ଲକ ଅଧ୍ୟକ୍ଷା କିଛି ଏଇଭଳି ଭାବରେ ପୋଡିୟମକୁ ତଳକୁ ଠେଲି ଦେଇଛନ୍ତି ଏବଂ ମଞ୍ଚ ଉପରେ ପୋଲିସ ଅଧିକାରୀମାନେ ରହିଛନ୍ତି, ଅନ୍ୟ ଯେଉଁ ବ୍ଲକର ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି। ତାପରେ ମଧ୍ୟ ଜଣେ ନିର୍ବାଚିତ ପ୍ରତିନିଧି ବ୍ଲକ ଅଧ୍ୟକ୍ଷ ଏଭଳି କାହିଁକି କଲେ ତାକୁ ନେଇ ଲୋକମାନେ କେହି କିଛି ପ୍ରଥମେ ବୁଝିପାରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ବ୍ଲକର ବିଡ଼ିଓ ଯେଉଁ ପତାକା ଉତ୍ତୋଳନ କରିଥିଲେ ତାକୁ ନେଇ ରାଗି ଯାଇଥିଲେ ବ୍ଲକର ଅଧ୍ୟକ୍ଷା। ଏ ଘଟଣା କୋଟଗଡ଼ରେ ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଚାଲିଥିଲା। ଏହି ସମୟରେ ବ୍ଲକ ଅଧ୍ୟକ୍ଷା ଏଭଳି ରାଗିଯାଇ ମଞ୍ଚ ଉପରକୁ ଚଢ଼ି ପୋଡିୟମକୁ ତଳକୁ ଫୋପାଡ଼ି ଦେଇଥିଲେ ଏବଂ ତାପରେ କନ୍ଧମାଳ ଜିଲ୍ଲା କୋଟଗଡ଼ରେ ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ସମୟରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଲା। ବ୍ଲକ ଅଧ୍ୟକ୍ଷାଙ୍କୁ ପତାକା ଉତ୍ତୋଳନ କରିବାକୁ ନ ଦେଇ ବିଡ଼ିଓ କାହିଁକି ପତାକା ଉତ୍ତୋଳନ କଲେ ତାକୁ ନେଇ ଉତ୍କ୍ଷିପ୍ତ ହୋଇ ବ୍ଲକ ଅଧ୍ୟକ୍ଷା ପିଙ୍କି କହଁର ମଞ୍ଚ ଉପରକୁ ଚଢ଼ି ପାଟିତୁଣ୍ଡ କରିବା ସହିତ ମଞ୍ଚ ଉପରେ ରଖାଯାଇଥିବା ପୋଡିୟମକୁ ତଳକୁ ଠେଲି ଦେଇଥିଲେ। ଏହାପରେ ମଞ୍ଚ ଉପରେ ବସିଥିବା ପୋଲିସ ଅଧିକାରୀମାନେ ମଧ୍ୟ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ପାଖରେ ବିଡ଼ିଓ ମଧ୍ୟ ରହିଛନ୍ତି। କିନ୍ତୁ କୋଟଗଡ଼ର ବ୍ଲକର ଇଏ ଦୃଶ୍ୟ ସ୍ୱାଧୀନତା ଦିବସରେ ଲୋକମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ସ୍ୱାଧୀନତା ଦିବସ ପାଳନ ଚାଲିଛି, ଜନପ୍ରତିନିଧି ପ୍ରଶାସନିକ ଅଧିକାରୀମାନେ ମଞ୍ଚ ଉପରେ ଅଛନ୍ତି, କିନ୍ତୁ ଏଭଳି ଘଟଣା, ଏଭଳି ପାଟିତୁଣ୍ଡ କ'ଣ ବାର୍ତ୍ତା ଯାଉଛି ତାକୁ ନେଇ ମଧ୍ୟ ସେମାନଙ୍କ ମନରେ ଅନେକ ପ୍ରଶ୍ନ ଆସିଥିଲା। ହଠାତ୍ ସଭା ମଞ୍ଚ ଉପରକୁ ଉଠିଥିଲେ ପ୍ରଶାସନିକ ମଞ୍ଚ ଉପରକୁ ଉଠି ଜନପ୍ରତିନିଧି ବା ବ୍ଲକର ଅଧ୍ୟକ୍ଷା, ମହିଳା ଅଧ୍ୟକ୍ଷା କାହିଁକି ଏଭଳି ବ୍ୟବହାର କରିଥିଲେ ତାକୁ ନେଇ ମଧ୍ୟ ମଞ୍ଚ ଉପରେ ରହିଥିବା ଅନ୍ୟ ଅତିଥିମାନେ ପ୍ରଶ୍ନ କରିଥିଲେ।
ସେମିତି ନାହିଁ, ସେମିତି ନାହିଁ। ମୁଖ୍ୟ ଅତିଥି କିଏ ଅଛି ଆମେ ଧରିକି ଚାଲନ୍ତୁ, ଚାଲନ୍ତୁ, ନିଜ ନିଜ ଧରିକି ଚାଲନ୍ତୁ। କଣ ପାଇଁ ତାମସା ଦେଖୁଛନ୍ତି କି? ହଁ, କଣ କରିବେ? ବିଡ଼ିଓ ନିଜେ ଜଣେ କରନ୍ତୁ ସିଏ। ମୁଖ୍ୟ ଅତିଥି ଅଛି ଅନ୍ୟ ଜଣେ, ସିଏ କରିବ ଅନ୍ୟ ଜଣେ। କାଇଁ କରିବେନି? ମୋର ଇଚ୍ଛା ପାଇଁ।
କୌଣସି ଦୃଷ୍ଟିରୁ ଜନପ୍ରତିନିଧି ମାନଙ୍କୁ ଷ୍ଟେଜକୁ ଡାକିଲେ,
ମୁଁ ତଳେ
ଡାକିଲେ ଜନପ୍ରତିନିଧିଙ୍କୁ କାହିଁକି ଏତେ ଅସମ୍ମାନ? ପ୍ରତିନିଧି ମାନେ ତଳେ ବସିବେ। ଆଜି ସ୍ୱାଧୀନତା ଦିବସ, 80 ବର୍ଷ ପରେ ଆଜି ଏ ସମସ୍ୟା।
ଗଭର୍ଣ୍ଣର ଇଏ ଗଭର୍ଣ୍ଣର। ଗଭର୍ଣ୍ଣର ହେଇଛି। ଚେୟାରମ୍ୟାନକୁ ତଳେ ବସେଇବ? ସ୍ୱାଧୀନ ସଂଗ୍ରାମ କରୁଛି। ରୁହ, ଚପଲରେ ସେକିବି। ରୁହ, ଚପଲରେ ସେକିବି, ସେକିବି। ଜାଣିଛୁ, ଉତ୍ପାତ ହଉଛୁ ନାଇଁ କି? ସେତେବେଳୁ ସେଠୁ ବ୍ଲକରୁ କହି କହି ଆଉଛି ପରା। ଯଦି କଲୁ ମତେ ଜଗଲୁନୁ କାହିଁକି? ମୁଁ ଗାଡ଼ିରୁ ଓହ୍ଲଉଛି ପରା। ଓହ୍ଲଉଥିଲି ନା ନାଇଁ? ବସିବୁ ଷ୍ଟେଜରେ, ବସିବୁ, ଷ୍ଟେଜରେ ବସିବୁ।
ଗୋଟେ ଏଇଠି ଅର୍ଗାନାଇଜ କରାହଉଛି ଗୋଟେ ମାସ୍ ପ୍ରୋଗ୍ରାମରେ ଆପଣ ଫିଙ୍ଗା ଫୋପଡ଼ା କରିପାରିବେନି। ଆପଣ ଚେୟାରମ୍ୟାନ୍ ହୁଅନ୍ତୁ, ଯିଏ ହୁଅନ୍ତୁ, ବୁଝିଲେ ନାହିଁ? ଯୋଉଟା ଶୁଣନ୍ତୁ, ଯୋଉଟା ନିୟମ ହିସାବରେ ଆପଣ ନିୟମ ହିସାବରେ ଯିବେ, ଭଲ ଅଛି। ଆପଣ ଶୁଣନ୍ତୁ, ଅନନେସେସାରୀ ଭୁଲ ବାଟକୁ ଯାଉଛନ୍ତି ଆପଣ। ଜନପ୍ରତିନିଧି ଫିଙ୍ଗା ଫୋପଡ଼ା କରିବେ କି? ମାରିବେ କି ତାକୁ? କଣ କେମିତି? ଆଉ ଆପଣ କାହିଁ ଫିଙ୍ଗିଲେ ଏଇଟା? କଣ ପାଇଁ ଫିଙ୍ଗିଲେ ଏଇଟାକୁ? କଣ ପାଇଁ ଫିଙ୍ଗିଲେ? କଣ ପାଇଁ ଫିଙ୍ଗିବେ? କଣ ପାଇଁ ଫିଙ୍ଗିବେ?
ମୋର ଜିନିଷ ସାର୍ ସେଟା।
ଜିନିଷ ଆପଣଙ୍କର ହେଲା, ଏଇ ଜାଗାରେ ମାସ୍ ପ୍ରୋଗ୍ରାମ ଏଠି ହଉଛି, ଆପଣ କେମିତି ଫିଙ୍ଗା ଫୋପଡ଼ା କରିବେ ଆସିକି? ଏଇଟା ପବ୍ଲିକ ପ୍ରପର୍ଟି, ଆପଣ ଘରୁ ଆଣିଛନ୍ତି ଏଇଟା? ଏଇଟା ପବ୍ଲିକ ପ୍ରପର୍ଟି ଏଇଟା, ଆପଣ କେମିତି ଫିଙ୍ଗା ଫୋପଡ଼ା କରିବେ ଏଠି?
ବ୍ଲକ
ସେ ଭୁଲ ଆପଣ ବିଲକୁଲ କରିବେନି।
ଆଚ୍ଛା, ଆପଣ ଭିଡ଼ିଓ ଶୁଣିଲେ, ଭିଡ଼ିଓରେ ଯାହା କଥାବାର୍ତ୍ତା ହେଉଛନ୍ତି ଏବଂ ଯେଉଁଭଳି ଭାବରେ ରାଗିଯାଇ ବ୍ଲକର ଅଧ୍ୟକ୍ଷା ମଞ୍ଚ ଉପରକୁ ଚଢ଼ୁଛନ୍ତି, ମଞ୍ଚ ଉପରେ ପୋଡିୟମକୁ ଫୋପାଡ଼ୁଛନ୍ତି ଏବଂ ଏଭଳି କଥା କହୁଛନ୍ତି, ରାଗ ଅଛି କାରଣ ମୁଖ୍ୟ ଅତିଥି ଭାବରେ ତାଙ୍କୁ ଡକାଯାଇଛି, ତାପରେ ମଧ୍ୟ ତାଙ୍କୁ ଛାଡ଼ି ବ୍ଲକ ବିଡ଼ିଓ କାହିଁକି ପତାକା ଉତ୍ତୋଳନ କଲେ ତାକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ ଏବଂ ଏଭଳି ଏକ ପାଟିତୁଣ୍ଡରୁ ପ୍ରଥମେ ମତଭେଦ ହେଇଥିଲା, ତାପରେ ପରେ ଏମିତିକି ପରିସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଶାନ୍ତ ଜେନା ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ସ୍ୱାଧୀନତା ଦିବସ ପାଳନ ଉତ୍ସବ ଚାଲିଥିଲା, ଏହି ସମୟରେ ଏମିତି କାହିଁକି ଘଟିଲା ଯେ ବ୍ଲକ ଅଧ୍ୟକ୍ଷା ମଞ୍ଚ ଉପରକୁ ଚଢ଼ିଲେ, ରାଗିଯାଇ ବ୍ଲକ ବିଡ଼ିଓଙ୍କୁ ଗାଳିଗୁଲଜ କଲେ ଏବଂ ମଞ୍ଚ ଉପରୁ ଏ ପୋଡିୟମକୁ ତଳକୁ ଫୋପାଡ଼ିଦେଲେ? ପରିସ୍ଥିତି ଏମିତି କାହିଁକି ଉପୁଜିଲା?
ଦେଖନ୍ତୁ, ସ୍ୱାଧୀନତା ଦିବସ ଯେତେବେଳେ ପାଳନ ହଉଥିଲା, କୋଟଗଡ଼ର ମଧ୍ୟ ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯାଉଥିଲା। ଏହାକୁ ନେଇକି ମଧ୍ୟ ବହୁତ ଚାକଚମକର ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଥିଲା। ବିଡ଼ିଓ ଯୋଉ ବ୍ଲକ ପ୍ରତିନିଧି ରହିଛନ୍ତି, ପିଙ୍କି କହଁର ନାମକ ଯୋଉ ରହିଛନ୍ତି ବ୍ଲକ ପ୍ରତିନିଧି, ତାଙ୍କୁ ଯୋଉ ଡାଇସରେ ତାଙ୍କୁ ଜାଗା ଦେଇନଥିଲେ, ତାଙ୍କୁ ବସିବା ପାଇଁ ତାଙ୍କୁ କୌଣସି ସୂଚନା ମଧ୍ୟ ଦେଇନଥିଲେ। ସିଏ ନିଜେ ହିଁ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ସେଠି ସେ ଫଙ୍କସନଟିକୁ ସେ ନିଜେ ହିଁ ଚଲାଇଥିଲେ, ଯାହାଫଳରେ ଏମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କାରଣ ଏଇଟା ହଉଛି ଗୋଟେ ଗଣପର୍ବ, ଏଇଟା ସ୍ୱାଧୀନତା ଦିବସ। ଜନପ୍ରତିନିଧି ମାନଙ୍କୁ ଏଭଳି ଯୋଉଭଳି ସେମାନଙ୍କୁ ଅସମ୍ମାନ କରାଯାଇଥିଲା, ତାକୁ ଗ୍ରହଣ କରିପାରିଲେନି ବ୍ଲକର ଯୋଉ ଚେୟାରମ୍ୟାନ ରହିଛନ୍ତି, ସେ ଗ୍ରହଣ କରିପାରିଲେନି ଏବଂ ସିଏ ଏବଂ ତାଙ୍କ ସହଯୋଗୀ ଏହା ଦେଖିବା ପରେ ସେ ଉତ୍ତ୍ୟକ୍ତ ହୋଇ ସେ ଡାଇସ୍ ଉପରୁ ଚଢିଥିଲେ ଏବଂ ଗାଳିଗୁଲଜ କରିଥିଲେ। ବିଡ଼ିଓଙ୍କୁ, ଯୋଉ କୋଟଗଡ଼ ବିଡ଼ିଓ ରହିଛନ୍ତି, ତାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ସେ କହିଥିଲେ ଯେ ଆମକୁ ଡକାଯାଇନି ଏବଂ ଡାଇସରେ ମଧ୍ୟ ଜାଗା ଦିଆଯାଇ ନଥିଲା, କାହିଁକି ଏଭଳି କଲେ ବୋଲି ସେ ଗାଳିଗୁଲଜ କରିଥିଲେ ଏବଂ ଫିଙ୍ଗା ଫୋପଡ଼ା ମଧ୍ୟ କରିଥିଲେ। ଏହାକୁ ନେଇ ଯେତେବେଳେ ଦି ଜଣଙ୍କ ଭିତରେ ବଚସା ହୋଇଥିଲା, ଏହାକୁ ନେଇ ଯୋଉ ସ୍ଥାନୀୟ ଆଇଆଇସି ରହିଛନ୍ତି କୋଟଗଡ଼ର, ସେ ପରିସ୍ଥିତିକୁ ସୁଧାରିବା ପାଇଁ ଯୋଉ।
ଆଚ୍ଛା, ତ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ବ୍ଲକ ପରିସରରେ ଦେଖିବାକୁ ମିଳିଥିଲା। ଏହାପରେ ଥାନା ଅଧିକାରୀ ମଧ୍ୟ ହସ୍ତକ୍ଷେପ କରିଥିଲେ ଏବଂ ପରିସ୍ଥିତି କିଛି ସମୟ ପରେ ଶାନ୍ତ ପଡ଼ିଥିଲା। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସୂଚନା ପାଇଁ।
ମୁଖ୍ୟ ଅତିଥି ଅଛି ଅନ୍ୟ ଜଣେ, ସିଏ କରିବେ ଅନ୍ୟ ଜଣେ। କାହିଁ କରିବେନି?
ବନ୍ୟା ଆସିଲା, ଦୁଃଖ ଦେଲା ଏବଂ ବନ୍ୟାର ଦୁର୍ଦ୍ଦଶା ପରେ ଏବେ କଷ୍ଟ ଆହୁରି ବଢ଼ିଯାଇଛି। ବନ୍ୟା ପରେ ଏବେ ଅଣ୍ଟା ସଳଖି ଛିଡ଼ା ହେଉଛନ୍ତି ବନ୍ୟା ବିପନ୍ନ। ତାରି ଭିତରେ ବନ୍ୟା ପରେ ରାସ୍ତାରେ ଶୁଖିଛି ବହି, ଆଉ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କର ଏବେ ଚିନ୍ତା ବଢ଼ିଛି। ଆପଣ ଚିତ୍ର ଦେଖୁଛନ୍ତି, ଏ ହେଉଛି ରାଉରକେଲା ସହରର। ରାଉରକେଲା ସହରରେ ବନ୍ୟା ପରେ ଦୁର୍ଦ୍ଦଶାର ଆଉ ଏକ ଚିତ୍ର ସାମ୍ନାକୁ ଆସିଛି। କଲ୍ୟାଣୀ ବସ୍ତିରେ ରାସ୍ତା ଉପରେ ଧାଡ଼ି ଧାଡ଼ି କରି ଶୁଖାଯାଉଛି ଓଦା ହୋଇଯାଇଥିବା ବହି ଆଉ ଖାତା। କେଉଁଠି ଠେଲା ଉପରେ ତ ଆଉ କେଉଁଠି ରାସ୍ତା କଡ଼ରେ ବହି ଶୁଖାଇବାରେ ପରିବାର ଲୋକମାନେ ଲାଗି ପଡ଼ିଛନ୍ତି। 3 ଦିନ ତଳେ ରାଉରକେଲାର ବିଭିନ୍ନ ବସ୍ତି ଆଉ ସହରାଞ୍ଚଳରେ ବନ୍ୟା ପାଣି ପଶିଯିବାରୁ ଘର ଦ୍ୱାର ସହିତ ଆସବାବପତ୍ର ସବୁକିଛି ପାଣିରେ ଭିଜି ଯାଇଥିଲା, ନଷ୍ଟ ହୋଇଥିଲା। ଏହାର ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି ପିଲାମାନଙ୍କର ପାଠପଢ଼ା ଉପରେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ, ପ୍ରଥମ ଶ୍ରେଣୀରୁ ଦଶମ ଏବଂ +2 ପର୍ଯ୍ୟନ୍ତ ଅନେକ ଛାତ୍ରଛାତ୍ରୀଙ୍କର ବହି ଖାତା ପାଣିରେ ଭିଜି ନଷ୍ଟ ହୋଇଯାଇଛି। କିଛି ବହିପତ୍ରକୁ ପାଣି ଭିତରୁ ଅଣ୍ଡାଳି ଆଣି ସେମାନେ ଏବେ ଖରାରେ ଶୁଖାଉଛନ୍ତି। ଆଗକୁ ମାଟ୍ରିକ ହାଫ୍ ଇୟରଲି ପରୀକ୍ଷା ରହୁଛି, ଏହି ସମୟରେ ନଷ୍ଟ ହୋଇଯାଇଥିବା ବହିଗୁଡ଼ିକୁ ଶୁଖେଇବା ପାଇଁ ଲାଗି ପଡ଼ିଛନ୍ତି ଛାତ୍ରଛାତ୍ରୀମାନେ।
ଆପଣ ଜାଣିଥିବେ, 2 ଦିନ ତଳେ ଯେଉଁଭଳି ଭାବରେ ରାଉରକେଲା ସହରରେ ବର୍ଷା ହେଇଥିଲା ଏବଂ ବର୍ଷାରେ ପୁରା ରାଉରକେଲା ସହର ବୁଡ଼ିଥିଲା ଏବଂ ବର୍ତ୍ତମାନ ଯେହେତୁ ଆଜି ରାଉରକେଲା ସହରରେ ଖରା ହେଇଛି, ଖରାରେ ଯେଉଁମାନେ ଛୋଟ ଛୋଟ ପିଲାମାନଙ୍କର ବହି ଅଛି, 10th ପିଲା କଥା କୁହନ୍ତୁ ଏବଂ କହିବା +2 ପିଲା କଥା କୁହନ୍ତୁ, ଅଷ୍ଟମ ଶ୍ରେଣୀ, ଦଶମ ଶ୍ରେଣୀ, ସପ୍ତମ ଶ୍ରେଣୀ, ସବୁ ଶ୍ରେଣୀର ବହି ବର୍ତ୍ତମାନ ଏଠି ଶୁଖାଯାଉଛି। ଆପଣ ଭାବୁଥିବେ, ଏଇ ଯୋଉ ବହି ସବୁ ଲାଇନରେ ରହିଛି, ଖାତା ବହି ସବୁ ରହିଛି, କୁ ବିକ୍ରି ହେବାକୁ ରହିଛି। ଇଏ କୌଣସି ବିକ୍ରି ହେବା ପାଇଁ ଥୁଆ ହେଇନି, ଇଏ ହଉଛି ଖରାରେ ଶୁଖାଯାଉଛି। କାରଣ ଯୋଉଭଳି ଭାବରେ ବସ୍ତି ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଥିଲା, ଯାହା ଫଳରେ ସବୁ ବସ୍ତି ବାଲା କ୍ଷତିଗ୍ରସ୍ତ ହେଇଥିଲେ। ଯଦି କହିବା ପାଠ ପଢିବା ମଧ୍ୟ।